ନମସ୍କାର, ନ୍ୟୁଜ୍ @1 PM କୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମ ହେଡଲାଇନ୍ସ। କେନ୍ଦ୍ରାପଡ଼ା ଜିଲ୍ଲା ଗୋପାଳପୁର ଗ୍ରାମରେ ପାଣି ସମସ୍ୟା। ନଳକୂପରୁ ବାହାରୁଛି ଦୂଷିତ ଗୋଳିଆ ପାଣି, ଜଣ୍ଡିସ୍ ରୋଗ ବ୍ୟାପୁଥିବା ଅଭିଯୋଗ ଗ୍ରାମବାସୀ କରିଛନ୍ତି। ଏନେଇ ରାସ୍ତାରୋକ। ଭିସୁଟରେ ପ୍ରଥମ ଥର ପାଇଁ ଲାଗୁ ହେଲା ୟୁନିଫର୍ମ ବା ଡ୍ରେସ୍ କୋଡ୍। 2025-26 ବର୍ଷ ପାଇଁ ଆଡମିସନ ନେଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ, ପିଜି ଏବଂ ପିଏଚ୍ଡି ଛାତ୍ରଛାତ୍ରୀଙ୍କୁ ବାଦ। କେନ୍ଦୁଝର ଆନନ୍ଦପୁରରୁ 4 ଗୋଟି ବାଲି ବୋଝେଇ ହାଇୱା ଜବତ। ବେଆଇନ ଭାବେ ନଦୀରୁ ବାଲି ଉତ୍ତୋଳନ କରାଯାଉଥିବା ଅଭିଯୋଗ। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ଜିଲ୍ଲା ଖଣି ଅଧିକାରୀଙ୍କ ସୂଚନା। ଆସନ୍ତାକାଲି ସ୍ୱାଧୀନତା ଦିବସ, ଶେଷ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି। ରାଜ୍ୟର ବିଭିନ୍ନ ଜାଗାରେ ଅନୁଷ୍ଠିତ ହୋଇଛି ତ୍ରିରଙ୍ଗା ଯାତ୍ରା। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ପ୍ରଭାବରେ 18 ତାରିଖ ପର୍ଯ୍ୟନ୍ତ ଘଡ଼ଘଡ଼ି ସହ ବର୍ଷା। ଦକ୍ଷିଣ ଓଡ଼ିଶାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ଗୋପାଳପୁର ଗ୍ରାମରେ ଅଧିକାଂଶ ନଳକୂପ ଖରାପ ଥିବାବେଳେ ଆଉ 3ଟି ନଳକୂପରୁ ବାହାରୁଛି ଦୂଷିତ ଗୋଳିଆ ପାଣି। ଏଥିସହିତ ଗୋପାଳପୁର ପ୍ରାଥମିକ ବିଦ୍ୟାଳୟରେ ନଳକୂପ ନଥିବାରୁ ଦୂଷିତ ପାଣି ପିଇ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହି ପାନୀୟ ଜଳ ସମସ୍ୟା ଦୀର୍ଘ ଦିନ ହେବ ଲାଗି ରହିଥିବା ବେଳେ ପ୍ରଶାସନ ପକ୍ଷରୁ ଏହାର ସମାଧାନ କରାଯାଇ ନଥିବାରୁ ଆଜି ସକାଳେ ଗୋପାଳପୁର ଗ୍ରାମବାସୀ କଟକ ଚାନ୍ଦବାଲି ରାସ୍ତାର ପତ୍ରପୁର ସେତୁ ନିକଟରେ ରାସ୍ତା ଅବରୋଧ କରିଥିବା ବେଳେ ଘଟଣାସ୍ଥଳରେ ଆଳି ତହସିଲଦାର ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ଧାରଣାରୁ ଉଠିଛନ୍ତି। ଭିସୁଟରେ ଲାଗୁ ହେଲା ୟୁନିଫର୍ମ ବା ଡ୍ରେସ୍ କୋଡ୍। ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ୟୁନିଫର୍ମ ଲାଗୁ ହୋଇଛି। 2025-26 ବର୍ଷ ପାଇଁ ଆଡମିସନ ନେଇଥିବା ସମସ୍ତ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଏହା ଲାଗୁ ହେବ। ଏଥିରେ ପିଜି ଏବଂ ପିଏଚ୍ଡି ଛାତ୍ରଛାତ୍ରୀଙ୍କୁ ବାଦ୍ ଦିଆଯାଇଛି। ପୁଅଙ୍କ ପାଇଁ ଫର୍ମାଲ ପ୍ୟାଣ୍ଟ ଏବଂ ସାର୍ଟ ରହିଥିବା ବେଳେ ଝିଅଙ୍କ ପାଇଁ ସଲୱାର କମିଜ ସହ ୱେଷ୍ଟ କୋଟ୍ ବାଧ୍ୟତାମୂଳକ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଝିଅଙ୍କ ପାଇଁ ଦୁପାଟା ଓଢ଼ଣୀ ବାରଣ ରହିଛି। ପ୍ୟାଣ୍ଟ, ସାଲୱାର ଏବଂ ୱେଷ୍ଟ କୋଟ୍ର ରଙ୍ଗ ନେଭି ବ୍ଲୁ ଏବଂ ସାର୍ଟର ରଙ୍ଗ ବ୍ଲୁ ରହିବ ବୋଲି କୁହାଯାଉଛି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ତରଫରୁ ବିଶ୍ୱ ଅଙ୍ଗଦାନ ଦିବସ ପାଳିତ ହୋଇଯାଇଛି। କଟକ ରାଣୀହାଟ ସ୍ଥିତ ଆଇଏମ୍ଏ ପରିସରରେ ଅନୁଷ୍ଠିତ ଏହି ଦିବସରେ ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡାକ୍ତର ସତ୍ୟନାରାୟଣ ରାଉତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି ଏହି ସଭା। ଆଇଏମ୍ଏ ଓଡ଼ିଶାର ସମ୍ପାଦିକା ଡାକ୍ତର ଗୀତାଞ୍ଜଳି କର ସଭାକୁ ସଞ୍ଚାଳନ କରିଛନ୍ତି। ଅଙ୍ଗଦାନ ପାଇଁ ବ୍ୟାପକ ସଚେତନତା ସୃଷ୍ଟି ଉପରେ ବୈଠକରେ ଆଲୋକପାତ କରାଯାଇଛି। ସେହିପରି ଅଙ୍ଗଦାନ କ୍ଷେତ୍ରରେ ଡାକ୍ତରଙ୍କ ବିଶେଷ ଭୂମିକା ଥିବାରୁ ରୋଗୀମାନେ କିଭଳି ଅଙ୍ଗଦାନର ସୁଫଳ ପାଇପାରିବେ ସେଥିପାଇଁ ଉଦ୍ୟମ ହେବା ଆବଶ୍ୟକତା ବୋଲି ମତପ୍ରକାଶ ପାଇଛି।
ବହୁତ ଅଧିକା ଭାବରେ ଆବଶ୍ୟକତା ରହିଛି, କାରଣ ଲୋକମାନଙ୍କ ପାଖରେ ବହୁତ ପ୍ରକାର କୁସଂସ୍କାର, ବିଭିନ୍ନ ପ୍ରକାରର ମାନେ ଏଇ ଅଙ୍ଗଦାନର ବିଷୟରେ ଲୋକମାନଙ୍କ ବିଷୟ ପାଖରେ ପହଞ୍ଚି ପାରିନି ମେସେଜ। ତେଣୁ ଆମେ ବର୍ତ୍ତମାନ Indian Medical Association Cuttack branch ତରଫରୁ ଡାକ୍ତରମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ। ତାହେଲେ ସେମାନେ ତାଙ୍କ ସଂସ୍ପର୍ଶରେ ଆସୁଥିବା ପବ୍ଲିକମାନଙ୍କ ମଧ୍ୟରେ ସେମାନେ ସଚେତନତା ସୃଷ୍ଟି କରିବାରେ ସକ୍ଷମ ହୋଇପାରିବେ। ବିଭିନ୍ନ ଦିଗ ରହିଛି ଜାଣିବା ପାଇଁ, ଆମେ କେଉଁ କେଉଁ ଅଙ୍ଗକୁ ଆମେ ଦାନ କରିପାରିବା, କେଉଁଟା ଜୀବିତ ଅବସ୍ଥାରେ ଦାନ କରିପାରିବା, କେଉଁଟା ଡେଥ୍ ପରେ ଆମେ ଦାନ କରିପାରିବା ଏବଂ ଦାନ କରିବାର କ'ଣ ସମୟସୀମା ରହିଛି, ଡେଥ୍ର କେତେ ସମୟ ଭିତରେ ଆମେ ଅଙ୍ଗଦାନ କରିପାରିବା ଏବଂ କାହାକୁ ବ୍ରେନ୍ ଡେଥ୍ କାହାକୁ କହନ୍ତି, ଆମର କେଉଁ କେଉଁ ଅଙ୍ଗକୁ ଆମେ ଦାନ କରିବାକୁ ସକ୍ଷମ ହେଇପାରିବା ଏବଂ ଏହାର ଲିଗାଲ୍ ଆସ୍ପେକ୍ଟ କ'ଣ, ଏସବୁ ବିଭିନ୍ନ ପ୍ରକାର ଜିନିଷ ରହିଛି ଯେଉଁଟା ସମସ୍ତଙ୍କର ଜାଣିବା କଥା।
ଜଗତସିଂହପୁର ଜିଲ୍ଲାସ୍ତରୀୟ ରାଜସ୍ୱ ଅମଲା ସଂଘ ପକ୍ଷରୁ 4 ଦିନ ହେବ ଜିଲ୍ଲାର ସମସ୍ତ ସଦସ୍ୟ ସଦସ୍ୟାମାନେ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସମୂହ ଛୁଟି ସହିତ ଧାରଣା ଦେଇଛନ୍ତି। ଦୀର୍ଘ ବର୍ଷ ହେଲା ଜିଲ୍ଲାସ୍ତରୀୟ ଅମଲାମାନଙ୍କ ବେତନରେ ଥିବା ଅସଙ୍ଗତିକୁ ଦୂର କରିବାରେ ଓଡ଼ିଶା ସରକାରଙ୍କ ଅବହେଳା ଏବଂ ବୈମାତୃକ ମନୋଭାବ ଉପରେ ଘୋର ଅସନ୍ତୋଷ ଲାଗି ରହିଛି। ସାଧାରଣ ପ୍ରଶାସନ ବିଭାଗ ବିଜ୍ଞପ୍ତି ଅନୁସାରେ ଓଡ଼ିଶା ସରକାର ଅମଲାମାନଙ୍କ ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ପରିବର୍ତ୍ତେ ସ୍ନାତକ ଡିଗ୍ରୀ ସହିତ କମ୍ପ୍ୟୁଟର ଜ୍ଞାନ କରିଥିଲେ। ରାଜ୍ୟ ସରକାରଙ୍କ ସହ ବିଭିନ୍ନ ସମୟରେ ସମଭାବାପନ୍ନ ଅମଲା ସଂଘ ପକ୍ଷରୁ ବିଭିନ୍ନ ସ୍ତରରେ ଆଲୋଚନା ହୋଇସାରିଛି। ସମସ୍ତ ଆଲୋଚନା ବିଫଳ ହୋଇଛି।
ଆମେ ବିଗତ ଏକ ମାସ ପୂର୍ବରୁ ଓଡ଼ିଶାର ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କ ପାଖରେ ଆମର ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଆଲୋଚନା ହେଇଥିଲା ଏବଂ ପୂର୍ଣ୍ଣ ଭାବରେ ଆମକୁ ଆଶ୍ୱାସନା ମିଳିଥିଲା ଯେ ଆମର ରାଜସ୍ୱ ଅମଲାମାନଙ୍କର ସ୍ୱତନ୍ତ୍ର କ୍ୟାଡର ପାହ୍ୟା କରିବା ପାଇଁ ଏବଂ ଆମର 10 ଦଫା ସମ୍ବଳିତ ଦାବିକୁ ପୂରଣ କରିବା ପାଇଁ ଆମର ଦାବି ରହିଥିଲା ଏବଂ ଆମକୁ ଆଶ୍ୱାସନା ମିଳିଥିଲା।
ପିପିଲିରେ ଆଉ ଜଣେ ମହିଳା ପୋଡ଼ି ହୋଇଗଲେ, କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପିପିଲି ପୋଲିସର ଅନୁଧ୍ୟାନ ଜାରି ରହିଛି। ଗୁରୁତର ଅବସ୍ଥାରେ ପିପିଲି ମେଡିକାଲରୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ସନ୍ଧ୍ୟା ଧୂପରୁ ଏଭଳି ହୋଇଥାଇପାରେ ବୋଲି ଜଣାପଡୁଛି। ପିପିଲି ପୋଲିସ ଅଧିକ ତଦନ୍ତ କରୁଥିବା ବେଳେ ମହିଳାଙ୍କର ଅବସ୍ଥା ଏବେ ବି ଗୁରୁତର ରହିଛି। ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରେସ୍ ବିବୃତ୍ତିରେ ଆଉ 4 ଗୋଟି ଜିଲ୍ଲା ସଭାପତି ଘୋଷଣା କରିଥିଲେ। ସେଥିମଧ୍ୟରେ କଳାହାଣ୍ଡି ଜିଲ୍ଲା ମଧ୍ୟ ଅଛି। କଳାହାଣ୍ଡି ଜିଲ୍ଲା ସଭାପତି ଭାବରେ ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀଙ୍କ ନାମରେ ମୋହର ବାଜିଛି। ଲୋକଙ୍କ ସହ ସୁସମ୍ପର୍କ ତଥା ସାଂଗଠନିକ ଦକ୍ଷତା ବୃଦ୍ଧି କରିବାରେ ସେ ନିରନ୍ତର ଚେଷ୍ଟାରତ। ସେ ଜଣେ ନିର୍ବିବାଦୀୟ ନେତା ଭାବେ ପରିଚିତ ହୋଇଛନ୍ତି। ତାଙ୍କୁ ଦଳର ସଭାପତି ଆସ୍ଥା, ବିଶ୍ୱାସ ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ଗୁରୁ ଦାୟିତ୍ୱ ଦିଆଯାଇଛି। କରଞ୍ଜିଆ ଅଖା ପୋଲାଣ ସ୍କୁଲରେ ତାଲା। ବିଭିନ୍ନ ସମସ୍ୟା ସହିତ ପ୍ରଧାନ ଶିକ୍ଷକଙ୍କ ବଦଳି ଦାବିରେ ଗେଟ୍ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକଙ୍କ ଧାରଣା। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଅଖାପୋଲାଣ ସ୍କୁଲରେ। ଘଟଣାସ୍ଥଳରେ ଠାକୁରମୁଣ୍ଡା ବିଡିଓ ପହଞ୍ଚି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଧାରଣା ସ୍ଥାନରେ ଉତ୍ତେଜନା ଲାଗି ରହିଛି। ଗଜପତି ଜିଲ୍ଲା ମୋହନା ବ୍ଲକରେ ହରଘର ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ମୋହନା ମିନି ଷ୍ଟାଡିୟମରୁ ବାଇକ୍ ରାଲିରେ ବାହାରି ହିଲଟପ୍ କଲେଜ ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯାଇଛି। ଏହି ଶୋଭାଯାତ୍ରାରେ ବ୍ଲକର ବିଡିଓ ସମେତ ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସେନେଇ ତେବେ ଏ ସମ୍ପର୍କିତ ଖବର ଆଲୋଚନା କରିବା ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଅନୁଗୋଳ ଜିଲ୍ଲା ପାଲଲହଡ଼ାରେ ଆଜି ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ତ୍ରିରଙ୍ଗା ଯାତ୍ରା ଏନ୍ଏଚ୍ ବଳଙ୍ଗାଠାରୁ ବାହାରି ଉଦୟପୁର ସାହି ଦେଇ କୁଣ୍ଡେଇ ବୀରା ଛକଠାରେ ପହଞ୍ଚିଥିଲା। ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତିଙ୍କ ନେତୃତ୍ୱରେ ଏହି ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ପାଲଲହଡ଼ା ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ପଟେଲ, ବିଡିଓ ନିଶାନ ମିଶ୍ର, ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ସମେତ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଜନସାଧାରଣ ସାମିଲ ହୋଇ ଏକ ବିଶାଳ ପଦଯାତ୍ରାରେ ତ୍ରିରଙ୍ଗା ପତାକା ଉଡ଼ାଇ ପରିକ୍ରମା କରିଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ଅଗଷ୍ଟ 9ରୁ 15 ପର୍ଯ୍ୟନ୍ତ ହରଘର ତ୍ରିରଙ୍ଗା କାର୍ଯ୍ୟକ୍ରମ କରାଯାଉଛି। ଜନସାଧାରଣଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଆଜାଦୀ କା ଅମୃତ ମହୋତ୍ସବ ତଥା ହର ଘରେ ତ୍ରିରଙ୍ଗା ଅଭିଯାନ ପ୍ରସାର ପ୍ରସାର ପାଇଁ ଚାନ୍ଦବାଲି ବ୍ଲକ ଧାମରାଇ ମଣ୍ଡଳ ପକ୍ଷରୁ ଜାଗୁଳାଇ ଗ୍ରାମ ପଞ୍ଚାୟତ ଧାମରାଇ ନୋଡାଲ ହାଇସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ପ୍ରମୁଖ ଜାଗୁଳାଇ ଗ୍ରାମ ପଞ୍ଚାୟତ ହାଇସ୍କୁଲଠାରୁ ବାହାରି ଧାମରା ନରସିଂହପୁର ହୋଇ ଏକ ଭବ୍ୟ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଧାମରାର ମଣ୍ଡଳ ସଭାପତି ତ୍ରିବିଦେଶ ପ୍ରଧାନ, ଦେବେନ୍ଦ୍ର ନାୟକ, ପ୍ରିୟରଞ୍ଜନ ଜେନା, ଅତୁଲ ଜେନା, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ହାତରେ ତ୍ରିରଙ୍ଗା ଦେଇ ଦେଶଭକ୍ତିମୟ ନାରା ଏବଂ ଦେଶାତ୍ମବୋଧ ଗୀତ ଗାଇ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସ୍ଥାନୀୟ ଲୋକେ, ବ୍ୟବସାୟୀ ଏବଂ ସମାଜର ବିଭିନ୍ନ ସ୍ତରର ଲୋକମାନେ ତ୍ରିରଙ୍ଗା ହାତରେ ନେଇ ତ୍ରିରଙ୍ଗା ଶୋଭାଯାତ୍ରାକୁ ସ୍ୱାଗତ କରିଛନ୍ତି। ଛାତ୍ରଛାତ୍ରୀମାନେ ଦେଶଭକ୍ତିର ଭାବନାକୁ ପ୍ରଶଂସା କରିବା ସହ ତ୍ରିରଙ୍ଗା ତଳେ ଶପଥ ନେଇ ସାହସୀ ସେନାମାନଙ୍କ ପରି ଦେଶକୁ ସୁରକ୍ଷା କରିବା, ସମାଜରେ ଏକତା ଏବଂ ସମାନତାର ସନ୍ଦେଶ ପ୍ରସାର କରିବା ଏବଂ ଦେଶର ଅଗ୍ରଗତିରେ ସକ୍ରିୟ ଭାଗିଦାର ହେବାକୁ ଆହ୍ୱାନ କରିଥିଲେ। ହର ଘର ତ୍ରିରଙ୍ଗା ଅଭିଯାନ ହେଉଛି ଆମର ଏକତାର ପ୍ରତୀକ ଏବଂ ଆମର ସ୍ୱାଧୀନତା ସଂଗ୍ରାମର ସ୍ମୃତିକୁ ତାଜା କରିବାର ଅବସର ବୋଲି ମତ ପ୍ରକାଶ ପାଇଛି। ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକ ଫିରିଙ୍ଗମାଲ ନାବାଳିକା ଘଟଣାରେ ନୂଆ ଟ୍ୱିଷ୍ଟ। ପୋଲିସ ଏବଂ ପରିବାର ଲୋକଙ୍କ ବୟାନରେ ରହୁନି ତାଳମେଳ। ଘଟଣାରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ କହିଛନ୍ତି, ପାରିବାରିକ କଳହ ଯୋଗୁଁ ଏଭଳି ଘଟଣା ଘଟିଛି। କିନ୍ତୁ ମୃତ ନାବାଳିକାଙ୍କ ମାମୁଙ୍କ ବୟାନ ପରିବାରରେ କୌଣସି କଳହ ହୋଇନଥିଲା। ଘଟଣା 2 ଦିନ ବିତିଲାଣି, ସ୍ୱତନ୍ତ୍ର ଟିମ୍ ଛାନଭିନ୍ କରୁଛି। ହେଲେ ଘଟଣା ଉପରୁ ପରଦା ଉଠାଇ ପାରୁନାହିଁ ପୋଲିସ। ପରିବାରରେ କାହିଁକି କଳହ ହେଉଥିଲା? ମୃତ ନାବାଳିକା କେଉଁ ଝିଅର ନାଁ କହୁଥିଲେ? ମୃତ ନାବାଳିକାଙ୍କର ମାମୁଙ୍କ କହିବା ଅନୁସାରେ କେଉଁ କଲ୍ ରେକର୍ଡରେ କଥାବାର୍ତ୍ତା ହେଉଥିଲେ? ଏସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି, ତାହାର ସ୍ପଷ୍ଟୀକରଣ ଦେଇପାରୁନାହିଁ। ଘଟଣାରେ ବିଭିନ୍ନ ଲୋକଙ୍କ ସହ ପରିବାର ଲୋକଙ୍କୁ ଥାନାକୁ ଆଣି ପଚରାଉଚରା ଜାରି ରଖିଥିବା ବେଳେ ଏବେ ମୃତ ନାବାଳିକାଙ୍କ ଭାଇକୁ ଥାନାକୁ ଆଣି ପଚରାଉଚରା କରୁଛି ପୋଲିସ। ଅନ୍ୟପଟେ ବିଜେଡି ଦଳ fact finding team SP office ଯାଇ 7 ଦଫା ଦାବି ନେଇ ଏହି ଘଟଣାର ତଦନ୍ତ ଅତିରିକ୍ତ ଏସ୍ପି ଶିବପ୍ରସାଦ ବିଶ୍ୱାଳଙ୍କୁ ଭେଟି ଦାବିପତ୍ର ଜଣାଇଛନ୍ତି। ଦାବିପତ୍ରରେ ନାବାଳିକାଙ୍କୁ କିଏ ପ୍ରୋତ୍ସାହିତ କରିଛି ପେଟ୍ରୋଲ ଢାଳି ନିଆଁ ଲଗାଇବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଥିଲା, ଏଭଳି ସୂଚନା ପ୍ରକାଶ ପାଉଛି।
ତ ନାବାଳିକା ଆତ୍ମଦାହ କଲେ, ଫିରିଙ୍ଗିମାଲର ଗାଁର 13 ବର୍ଷର ନାବାଳିକା। ତାଙ୍କ ଗାଁକୁ ଆମେ ଯାଇଥିଲୁ, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା ଗ୍ରାମବାସୀଙ୍କ ସହିତ, ପରିବାର ସହିତ, ଏବଂ ଯାହା ଆମେ ଅନୁସନ୍ଧାନ କଲୁ, ଯାହା ଅନୁଧ୍ୟାନ କଲୁ, ତାର ତଦନ୍ତ ଯାହା ଯାହା ଆମେ କଲୁ, ସେ ସବୁକୁ ନେଇକି ଆମେ ଆଜି ଦାବିପତ୍ର ଦେବା ପାଇଁ ଆସିଥିଲୁ ଏସ୍ପି ଅଫିସକୁ ଏବଂ ସେଇ ଦାବିପତ୍ର ଆମେ ଦେଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ, ମହିଳାମାନଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ ଏବଂ ବରଗଡ଼ ଜିଲ୍ଲାରେ ମଧ୍ୟ ଆଜି ଅନେକ ଘଟଣା ଘଟିଲାଣି। ପଦମପୁରରେ ଘଟିଥିଲା, ଅତାବିରାରେ ଘଟିଥିଲା, ବରଗଡ଼ରେ ଆଗରୁ ଘଟିଥିଲା ଏବଂ ବର୍ତ୍ତମାନ ଏଇଟା ଗାଇସିଲେଟ୍ରେ ହେଲା। ତ ପ୍ରତ୍ୟେକ ସମୟରେ ଅପରାଧୀ ଖସିକି ପଳାଉଛନ୍ତି, ଅପରାଧୀ।
କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ହର ଘର ତ୍ରିରଙ୍ଗା ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ବିଭିନ୍ନ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଏନ୍ସିସି, ନାଭାଲ କ୍ୟାଡିଡେଟ୍ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ଶୋଭାଯାତ୍ରା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନରୁ ବାହାରି ବକ୍ସି ବଜାର, ସମାଜ office, cantonment road, ring road, Sarala Bhavan, Biju Patnaik ଛକ, କନିକା ଛକ, ଚଣ୍ଡୀ ଛକ ଦେଇ ବାରିବାଟ ପ୍ୟାଲେସଠାରେ ପହଞ୍ଚିଥିଲା। ଏହି ଅବସରରେ ଏକ କନସର୍ଟ ଏବଂ ତ୍ରିରଙ୍ଗା ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାକୁ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ, କଟକ ଡିସିପି ଋଷିକେଶ ଖିଲାରୀ ପତାକା ଦେଖାଇ ଉଦ୍ଘାଟନ କରିଥିଲେ।
ପ୍ରଧାନମନ୍ତ୍ରୀ ହର ଘର ତିରଙ୍ଗା ଅଭିଯାନ ଆରମ୍ଭ କରିଛନ୍ତି। ସେ ଅନୁସାରେ ଓଡ଼ିଶା ରାଜ୍ୟରେ और କଟକ ଜିଲ୍ଲାରେ ବି ଆମେ ଘର ଘର ତିରଙ୍ଗା କେମିତି ଯିବ और ଆମର जो ସ୍ୱାଧୀନତା ଦିବସ ଅଛି କାଲି, ସେତେବେଳେ ପର୍ଯ୍ୟନ୍ତ କେମିତି ମ୍ୟାକ୍ସିମମ୍ ଲୋକଙ୍କର ଘରେ ତିରଙ୍ଗା ରହିବ, ସେଇଟା ପାଇଁ ଚେଷ୍ଟା ଚାଲିଛି। କଟକ ଜିଲ୍ଲାକୁ ପାଖାପାଖି 3 ଲକ୍ଷ ତିରଙ୍ଗା ଆମେ ବନାଇଛୁ। ଆମର ଯେଉଁ SHGs ଅଛନ୍ତି, ତାଙ୍କ ମାଧ୍ୟମରେ ତାକୁ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ତାକୁ ନେଇକି ଗୋଟେ ଆୱେରନେସ୍ କରିବା ପାଇଁ और ଯେହେତୁ କାଲି ଆମର ସ୍ୱାତନ୍ତ୍ରତା ଦିନ ଅଛି, ତ ତା ଉପଲକ୍ଷେ ଆଜି ଆମେ ଗୋଟେ ବାଇକ୍ ରାଲି କରୁଛୁ, ସୋ that CMC ଭିତରେ ସମସ୍ତ ଲୋକଙ୍କ ପର୍ଯ୍ୟନ୍ତ କେମିତି ଏଇଟା ମେସେଜ ଯିବ, ସେ ପାଇଁ ଚେଷ୍ଟା ଚାଲିଛି।
ଗଜପତି ଜିଲ୍ଲା ମୋହନା ବ୍ଲକରେ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ମୋହନା ମିନି ଷ୍ଟାଡିୟମରୁ ବାଇକ୍ ରାଲିରେ ବାହାରି ହିଲଟପ୍ କଲେଜ ପର୍ଯ୍ୟନ୍ତ କରାଯାଇଥିଲା। ଏହି ଶୋଭାଯାତ୍ରାରେ ବ୍ଲକର ବିଡିଓଙ୍କ ସମେତ ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁବ୍ରତ କୁମାର।
ଆମେ ଗଜପତି ଜିଲ୍ଲା ମୋହନା ବ୍ଲକ ଯେଉଁ ମିନି ଷ୍ଟାଡିୟମରେ ଆମେ ଉପସ୍ଥିତ ଅଛୁ, ଏଠାରେ 79ତମ ଯେଉଁ ସ୍ୱାଧୀନତା ଦିବସ ଉପଲକ୍ଷେ ଯେଉଁ ପ୍ରସ୍ତୁତି ରହିଛି, ସେ ନେଇ ଆମର ଗହଣରେ ଅଛନ୍ତି ଯେଉଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜୀବ ଦାସ ସାର୍ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ସାର୍, ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କ'ଣ ସବୁ ଶୋଭାଯାତ୍ରାରେ ବାହାରିଛନ୍ତି, କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ସାର୍?
ଆକ୍ଚୁଆଲି ଆମର 79th Independence Day celebration ଉପଲକ୍ଷେ ଆମର କିଛି ପ୍ରିକର୍ସର ଏବଂ ଅର୍ଗାନାଇଜ୍ କରୁଛୁ କିଛି ଆକ୍ଟିଭିଟିଜ୍, ମଲ୍ଟିଫାରିୟସ୍ ଆକ୍ଟିଭିଟିଜ୍ ରହିଛି, ଯେଉଁଥିରେ କି ତିରଙ୍ଗା ର୍ୟାଲି, ବାଇକ୍ ର୍ୟାଲି ରହିଛି, ସ୍କୁଲମାନଙ୍କରେ ଏସେ, କୁଇଜ୍ ଏବଂ ଡିବେଟ୍, ଡ୍ରଇଂ କମ୍ପିଟିସନ୍ସ ରହିଛି ଏବଂ ଆମର ତିରଙ୍ଗା ଯାତ୍ରା ରହିଛି, ଏକ ପେଡ଼ ମା କେ ନାମ ଯେଉଁ ଆମେ ସଂକଳ୍ପ କରିକି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ରହିଛି। ଏହି ପ୍ରକାର ଆମର ଇଣ୍ଡିପେଣ୍ଡେନ୍ସ ଡେ ପୂର୍ବରୁ ବିଭିନ୍ନ ପ୍ରକାର ଯେଉଁ ଆକ୍ଟିଭିଟିସ୍ ରହିଛି, ଆଜି ତାର ଗୋଟେ ବର୍ତ୍ତମାନ ଆକ୍ଟିଭିଟି ଯେଉଁଟା ଆମର ବାଇକ୍ ର୍ୟାଲି, ତିରଙ୍ଗା ଯାତ୍ରା, ଶୋଭାଯାତ୍ରା ଯେଉଁ ହେବ ଆମର ମିନି ଷ୍ଟାଡ଼ିୟମରୁ ମୋହନାରୁ ଆରମ୍ଭ କରିକି ସେ ହିଲଟପ୍ କଲେଜ ଛକ ପର୍ଯ୍ୟନ୍ତ ଆଜି ଆମର ଶୋଭାଯାତ୍ରା ରହିଛି। ଯେଉଁ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଆମର ହେଇଥିଲା ଏବଂ ତାକୁ ନେଇକି ଆମେ କେମିତି ଯେଉଁ ଗ୍ଲୋରିୟସ୍ ପିରିୟଡ଼ ଆମର ଯାଇଛି, ସେତେବେଳେ ଇଣ୍ଡିପେଣ୍ଡେନ୍ସ ଆମେ ପାଇଛୁ, ତାକୁ ନେଇକି ଆମେ ଏବେ କେମିତି ସେଲିବ୍ରେଟ୍ କରୁଛୁ, ତାକୁ ଆମେ କେମିତି ଚେରିଶ କରୁଛୁ, ତାକୁ ନେଇକି ଯାତ୍ରା ହେଉଛି।
ସେ ଶୋଭାଯାତ୍ରା କୋଉଠୁ କୋଉଠୁ ଯିବେ, କୋଉଠି ସମାପ୍ତ କରିବେ?
ଏଇଠି ଆମର ମିନି ଷ୍ଟାଡ଼ିୟମ ମୋହନାଠୁ ଆରମ୍ଭ କରିକି ହିଲଟପ୍ କଲେଜ ଛକ ପର୍ଯ୍ୟନ୍ତ ଆମର ଶୋଭାଯାତ୍ରା ରହିଛି।
ଯାହା ଆପଣ ଶୁଣିପାରୁଥିଲେ, ଆମର ଯେଉଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯେଉଁ ରାଜୀବ ଦାସ ପ୍ରତିକ୍ରିୟା ଦେଉଥିଲେ, ମୋହନା ଷ୍ଟାଡିୟମରୁ ଶୋଭାଯାତ୍ରାରେ ବାହାରିବେ, ଯେଉଁ ଆମ ତ୍ରିରଙ୍ଗା ଯେଉଁ ଶୋଭାଯାତ୍ରା ଅଛି ଯେଉଁ ସେ ନେଇ ସେ କିଛି ପ୍ରତିକ୍ରିୟା ରଖୁଥିଲେ। ମୋହନା ମିନି ଷ୍ଟାଡିୟମରୁ ମୁଁ ସୁବିତ କୁମାର ନାୟକ, MBC TV.
ଦିନକୁ ଦିନ ବଢ଼ି ଚାଲିଛି ଛାତ୍ରୀମାନଙ୍କର ଆତ୍ମହତ୍ୟା। ଏହି ଆତ୍ମହତ୍ୟା କିପରି ରୋକାଯାଇପାରିବ ସେ ବିଷୟରେ ସବୁ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଚାଲିଛି ସଚେତନତା କାର୍ଯ୍ୟକ୍ରମ। ଆଜି ବାସୁଦେବପୁର ପୋଲିସ ପକ୍ଷରୁ ବାସୁଦେବପୁର ଏଭି କଲେଜରେ ଶହ ଶହ ଛାତ୍ରଛାତ୍ରୀମାନଙ୍କୁ ଆତ୍ମହତ୍ୟା କିପରି ରୋକାଯାଇପାରିବ, କିପରି ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ ହୋଇପାରିବ, ପୋଲିସ ପକ୍ଷରୁ ସଚେତନ କାର୍ଯ୍ୟକ୍ରମ କରାଯାଇଛି। ଯଦି କୌଣସି ପ୍ରକାର କିଛି ସମସ୍ୟା ଆସେ ତୁରନ୍ତ ପୋଲିସ ପାଖରେ କୁହନ୍ତୁ ବୋଲି ପୋଲିସ ପ୍ରକାଶ କରିଛି। ପୋଲିସ ସମସ୍ୟା ବାଟ ଦେଖାଇବ ବୋଲି ଆଇଆଇସି ଲୋପାମୁଦ୍ରା ନାୟକ ଛାତ୍ରଛାତ୍ରୀମାନଙ୍କୁ କହିବା ସହିତ ତୁମ ପିତାମାତାଙ୍କୁ ଜଣାନ୍ତୁ, କିଛି ରହିବ ନାହିଁ ତୁମର ସମସ୍ୟା ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସିଡିପିଓ ବିଚିତ୍ରାନନ୍ଦ ସେଠୀ, ଯୁବ ଓକିଲ ନିରୋଦ କୁମାର ଦାସ, ନାରୀନେତ୍ରୀ ମମତା ଜେନା। ମହାବିଦ୍ୟାଳୟର ଅଧ୍ୟକ୍ଷା ଉପସ୍ଥିତ ରହି ଛାତ୍ରୀମାନଙ୍କୁ ଆତ୍ମହତ୍ୟା କିପରି ରୋକାଯାଇପାରିବ ସେ ବିଷୟରେ ବୁଝାଇଥିବା ଦେଖିବାକୁ ମିଳିଛି।
କାର୍ଯ୍ୟକ୍ରମ ଏଇଥିପାଇଁ ହେଲେ କି ଆମକୁ ଆମେ ଆତ୍ମହତ୍ୟା କରିବାଟା ଠିକ୍ ନୁହଁ। ଆମକୁ ଆମେ ଆମ ଜୀବନଟାକୁ କେମିତି ଆଗକୁ ଗଢ଼ିବା, ଯେହେତୁ ଆମେ ଗୋଟେ ଝିଅ ହଉ କି ପୁଅ ହଉ, ଆମେ ଗୋଟେ ବାପା ମାଆଙ୍କର ଯେହେତୁ ଗୋଟେ ସ୍ୱପ୍ନ ନେଇକି ଆସିଛେ କି ହଁ ଆମ ବାପା ଚାହୁଁଛନ୍ତି କି ଆମ ଝିଅ ପଢ଼ୁଛି, ମାନେ ନିହାତି ମୋର ଯେତିକି ବି ପରିଶ୍ରମ ମୁଁ କରି ତାକୁ ପଢ଼େଇଛି, ସେତିକି ପରିଶ୍ରମର ମୂଲ୍ୟ ମୋତେ ଦେଇପାରିବ କି ଲୋକଙ୍କ ସାମ୍ନାରେ ମୁଁ କେବେ ମୋ ମୁଣ୍ଡ ବି ନହିବିନି। ମୁଁ ଏତିକି ପିଲାଙ୍କୁ କହୁଛି କି ଯଦି ତମକୁ ତମ ବାପା ମା ଛାଡ଼ିଛନ୍ତି କି ହଁ ମୋ ଝିଅ କି ମୋ ପୁଅ କଲେଜରେ ପଢ଼ୁଛି, ତାଙ୍କ ନାଁ କେବେ ତଳେ ପକାଅନି ଆଉ ନିଜ ଜୀବନ କେବେ ହାରନି। ଯେଉଁ ପିଲା ତମକୁ ଯାହା ବି କହୁ, ସେ ଭଲ ପାଇବା ହଉ କି ଯେଉଁ କ୍ଷେତ୍ରରେ ବି ହଉ, ପିଲା ଯଦି ତମକୁ କିଛି ବି କହୁଛି ନା, ଆଇଦର ତମ ମାଆଙ୍କୁ ଜଣାଅ କି ତମେ ଯାହାକୁ ବି କଲେଜରେ ମ୍ୟାଡ଼ାମକୁ ବି ଜଣାଅ।
ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ଏଭଳି ନାରା ଦେଇ ରାଜ୍ୟ ସରକାର ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ମାତ୍ର କେତେକ ସ୍ଥାନରେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଶିକ୍ଷକ ଏବଂ ଶ୍ରେଣୀଗୃହ ଅଭାବ ସାଙ୍ଗକୁ ସ୍କୁଲ ବାରଣ୍ଡାରେ ଚାଲିଛି ରୋଷେଇ। ଆଉ ଯେଉଁଠି ରୋଷେଇ ଚାଲିଛି ସେଠାରେ ପାଠପଢ଼ା ମଧ୍ୟ ହେଉଛି। ଫଳରେ ଚୁଲି ଧୂଆଁରେ ଛାତ୍ରଛାତ୍ରୀମାନେ ଅତିଷ୍ଠ ହୋଇପଡ଼ୁଛନ୍ତି। କଟକ ଜିଲ୍ଲା ସାଲେପୁର ଦେଖିବା ଏହି ରିପୋର୍ଟ।
ଅବ୍ୟବସ୍ଥା ଘେରରେ କଟକ ଜିଲ୍ଲା ସାଲେପୁର ମାଳଶାସନ କ୍ଲଷ୍ଟର ତୁନପୁର ପ୍ରାଥମିକ ବିଦ୍ୟାଳୟ। ଏହି ସ୍କୁଲରେ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ମୋଟ 24 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ମାତ୍ର ଏମାନଙ୍କୁ ପଢ଼ାଇବା ପାଇଁ 2 ଜଣ ଶିକ୍ଷକ ନିୟୋଜିତ ଅଛନ୍ତି। ସେହିପରି ରୋଷେଇ ଗୃହ ନଥିବାରୁ ସ୍କୁଲ ବାରଣ୍ଡାରେ ଚାଲିଛି ରୋଷେଇ, ଆଉ ସେହିଠାରେ ହିଁ ଛାତ୍ରଛାତ୍ରୀ ବସି ପାଠ ପଢୁଛନ୍ତି। ରୋଷେଇ ସମୟରେ ଶ୍ରେଣୀ ଗୃହରେ ଧୂଆଁ ଖେଳିଯିବାରୁ ଛାତ୍ରଛାତ୍ରୀମାନେ ଅତିଷ୍ଠ ହୋଇପଡୁଛନ୍ତି।
ଆମକୁ ବୁଝା ହେଲା ବେଳେ, ପଞ୍ଚମ ଶ୍ରେଣୀକୁ ବୁଝା ହେଲା ବେଳେ ପ୍ରଥମ ଶ୍ରେଣୀ କହୁଛନ୍ତି ଯେ ଆମେ ପଢ଼ିପାରୁନୁ ଦିଦି, ତମେ ଟିକେ ଧୀରେ ପଢ଼ାନ୍ତୁ। ତାପରେ ତାଙ୍କୁ ବୁଝା ହେଲା ବେଳେ ଆମକୁ ତାଙ୍କୁ ବୁଝା ହେଲା ବେଳେ ଆମକୁ ମାନେ ପଢ଼ିବାକୁ ଅସୁବିଧା ହେଉଛି। ଆମକୁ ଗୋଟାଏ ଶ୍ରେଣୀ ଗୃହ ଦରକାର।
ଆମର ଏଇ ଗାଁରେ ଗୋଟିଏ ସ୍କୁଲ, ଏ ସ୍କୁଲଟି ବହୁତ ଦିନ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଏଠି ଗୋଟିଏ ରୁମ୍ରେ 5ଟି କ୍ଲାସ୍ ହେଉଛି, ଯାହାଫଳରେ ପିଲା ପାଠ ପଢ଼ିବା ବହୁତ ଅସୁବିଧା ହେଉଛି। ଏ ଚାରିକଡ଼ ଖାଲ ବିଲ, ବେକରେ ବାଉଣ୍ଡ୍ରି ୱାଲ୍ ନାହିଁ। ତାପରେ ଆଉ ଯେଉଁ ଗୋଟିଏ MCL building ଅଛି, ସେ 2013 ମସିହାରୁ ହେଲାଣି କୋଲାପ୍ସ, ତାକୁ କୌଣସି କୋଲାପ୍ସ କରୁନାହାନ୍ତି। ବାରମ୍ବାର ଟେଣ୍ଡର ହେଲା ପରେ ଟେଣ୍ଡର କ୍ୟାନସଲ୍ ହେଉଛି, କୌଣସି ଲୋକ କଣ୍ଟ୍ରାକ୍ଟର କାମ କରୁନାହାନ୍ତି। ଯାହାଫଳରେ ଆମେ ସରକାରଙ୍କ ପାଇଁ ଡିମାଣ୍ଡ ହେଉଛି ତୁରନ୍ତ ତାକୁ ଟେଣ୍ଡର କରି କାମ କରନ୍ତୁ।
ସେପଟେ ସ୍କୁଲର ପାଚେରୀ ନଥିବାରୁ ବୁଲା କୁକୁର, ଷଣ୍ଢ, ଛେଳି, ମେଣ୍ଢା ଆଦି ସ୍କୁଲ ହତାକୁ ପଶି ଆସୁଛନ୍ତି। ଏମିତିକି ବୁଲା କୁକୁରଙ୍କ ଆଶ୍ରୟସ୍ଥଳୀ ପାଲଟିଛି ସ୍କୁଲର ବାରଣ୍ଡା। ସ୍କୁଲ ଗୃହ ପାଇଁ ଟେଣ୍ଡର ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ କାହିଁକି ଗୃହ ନିର୍ମାଣରେ ବିଳମ୍ବ ହେଉଛି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ଶିକ୍ଷକ ନିଯୁକ୍ତି ସହ ଶ୍ରେଣୀଗୃହ ନିର୍ମାଣ ପାଇଁ ଅଭିଭାବକ ଓ ଗ୍ରାମବାସୀଙ୍କ ପକ୍ଷରୁ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଏ ତୃଣପୁର ମୌଜା ପରିବର୍ତ୍ତନ ହେଲେ ମଧ୍ୟ ଏ ସ୍କୁଲ ପ୍ରତି କେହି ଆଜ୍ଞା ଧ୍ୟାନ ଦେଉନାହାନ୍ତି। ଆଉ ଯାହା ଆଗରୁ ହେଇଥିଲା, ବହୁତ ଦିନ ତଳେ ଗୋଟିଏ ରୁମ୍ ହେଇଛି, ଯେଉଁଟାକି ସବୁଯାକ ପିଲା ଗୋଟିଏ ରୁମ୍ରେ ପାଠ ପଢ଼ୁଛନ୍ତି। ଆଉ ସ୍କୁଲ ଘର ହେବ ହେବ ବୋଲି କହୁଛନ୍ତି, ଟେଣ୍ଡର ହେବ ବୋଲି କହୁଛନ୍ତି, ସବୁ ଖାଲି। ଟିଚର ଆଜ୍ଞା 2 ଜଣ ଦେହରୁ ଜଣେ ବୋଧେ ଅଛନ୍ତି ମେଟର୍ନିଟି ଲିଭ୍ରେ ତାଙ୍କର, ଆଉ ଗୋଟିଏ ବୋଲି ଶିକ୍ଷକ, 5ଟା କ୍ଲାସ୍। ସରକାର ନିବେଦନ କରେ, ଶୁଣୁଛୁ ଯେ ଟେଣ୍ଡର ଯେଉଁ କରିଛନ୍ତି 11 ଲକ୍ଷ ନା କେତେ ଟଙ୍କାର ସାଙ୍କସନ୍ ହେଇଛି ବୋଲି, ତାକୁ ଶୀଘ୍ର ଟିକେ କାମ କଲେ ଆଉ ଗୋଟେ ରୁମ୍ ହେଇଗଲେ ତେଣୁ ସୁବିଧା ଠିକ୍ ହେବ।
ବାରଣ୍ଡାରେ ରୋଷେଇ ହେଉଛି, ଆମେ ବହୁତ ହଇରାଣ ହେଉଛୁ। ନିଶ୍ଚୟ ଗୋଟେ ରୋଷେଇ ଘର ତିଆରି କରିଦିଅନ୍ତୁ। ଆମେ ହଇରାଣ, ଧୂଆଁ ଫୁଆଁ ଆଖି ଫାଖିରେ ପଶିଯାଉଛି, ବହୁତ ହଇରାଣ। ଯେଉଁଠି ରୋଷେଇ ହେଉଛି ସେଠି ପିଲାମାନେ ପାଠ ପଢ଼ିଲା ବେଳକୁ ହଇରାଣ ବହୁତ ହେଉଛନ୍ତି, ଧୂଆଁ ଆଖିରେ ପଶିଯାଉଛି।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ସମସ୍ୟାର ସମାଧାନ ହେଉଛି। ସାଲେପୁର ଉମାକାନ୍ତ ଜେନାଙ୍କ ରିପୋର୍ଟ, MBC।
ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆଗାମୀ କିଛି ଘଣ୍ଟାରେ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହା ପ୍ରଭାବରେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାରେ ଗତି କରିବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଆଜି ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ। ତେବେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ବାକି ସବୁ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 3 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପ୍ରଭାବ ଜାରି ରହିବ। 18 ତାରିଖରୁ ପାଗରେ ପରିବର୍ତ୍ତନ ହେବ ବୋଲି ସୂଚନା ରହିଛି। ସମସ୍ତ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛି। ନମସ୍କାର।